2024 ଆରମ୍ଭରୁ ହିଁ ବହୁତ ଗୁଡ଼ିଏ ଖରାପ ହେଇଥିଲା। ଯେମିତିକି ଆଜି ବି ମଙ୍ଗଳବାର, ସେଦିନ ମଙ୍ଗଳବାର ମୁଁ ପୂଜା ସାରିକି ଘରେ ବସିଛି, ରାତି 12ଟା 15ରେ ଆଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା। ଇନୋଭା ଗାଡ଼ି, ମାତ୍ର 3 ମାସର ଗାଡ଼ି ଆସିଥିଲା। ମୋତେ ସେଦିନ ଲାଗୁଥିଲା କାହିଁକି ଗୋଟେ, ଆଉ ଏମିତି ବି ନର୍ମାଲି କୁଆଡ଼େ ଗଲେ ମୁଁ ବେଶୀ ଡିଷ୍ଟର୍ବ କରେନି କି ସିଏ ମୋତେ ବେଶୀ ଡିଷ୍ଟର୍ବ କରନ୍ତିନି। ସେଦିନ ମୁଁ 15 ମିନିଟ୍ରେ ଥରେ ତାଙ୍କୁ ଫୋନ୍ କରୁଥିଲି। ସବୁଠୁ ବଡ଼ ଇନସିଡେଣ୍ଟ ସେଇଟା ଥିଲା ମୋର। ମୁଁ 12ଟା 37 ବୋଧେ ବାବା, ମୁଁ 12ଟା 37ରେ ତାଙ୍କ ସହିତ କଥା ହେଲି ଆଉ ମୁଁ କହିଲି ମୋତେ ନିଦ ଲାଗୁଛି, ତୁମେ ପଳେଇ ଆସ। ସେ ମୋତେ କହିଲେ ମୁଁ ବାଲୁଗାଁ ପାସ୍ କରିଛି। ଠିକ୍ 8-10 ମିନିଟ୍ ପରେ ମୋତେ କଲ୍ ଆସିଲା। ମୁଁ କହିଲି କ'ଣ ଏତେ ଜଲ୍ଦି ତ ଆସିବା କଥା ନୁହେଁ। ହଠାତ୍ ମୋତେ କହୁଛନ୍ତି, ବାବା, ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ମାନେ ଆପଣ ଦି ଜଣଙ୍କ ସମ୍ପର୍କ କ'ଣ?
ସେ ମୋର ଭଲ ବନ୍ଧୁ।
ଗୋଳେଇ ଦେଲେ। ମୁଁ କହିଲି
ସମସ୍ତେ ଜାଣିଛନ୍ତି, ସମସ୍ତେ ଗାରେ ଖୋଲିକି କହିବାଟା ଠିକ୍ ନୁହଁ। ବନ୍ଧୁରେ ବନ୍ଧୁ ଅଛନ୍ତି, ଇଏ ନିଆରା ବନ୍ଧୁ। ତାହେଲେ 2025।
ଏଇଟା
ମୋ ବନ୍ଧୁ ବା ବନ୍ଧୁ।
ଏଇଟା କ'ଣ ଯଦି ତମେ କରିବା କଥା ଗୋଟେ ଯଦି କରିବା କଥା ପୁରା ମୁହଁଟାରେ ମୋ ମୁହଁଟାକୁ ଟାଟୁ କରିବ, ତାହେଲେ ଯାଇ ଭଲ ଲାଗିବ।
ବନ୍ଧୁ ମୋ ଦିଲରେ ଅଛନ୍ତି। ଭଗବାନ କରନ୍ତୁ 2030 ବେଳକୁ ମୁହଁରେ ତମ ମୁହଁଟା ହେଇଯାଇଥିବ।
ଏ ହେ ଲୋକ ତାପରେ ପୁଣି ଡାକିବେ।
ପ୍ରଥମେ ହେଉଛି ମୋ ଜୀବନଟାକୁ ସେ ରକ୍ଷା କରିଛନ୍ତି। ମୁଁ ବହୁତ କ୍ୟାନ୍ସରରେ ପୀଡ଼ିତ, ସେତେବେଳେ ବି ମୋତେ ଆଉଥରେ ରକ୍ଷା କଲେ। ଦୁଇଥର କଲା, ତିନିଥର ମୋତେ ସେ ଜୀବନରୁ ବଞ୍ଚେଇଛନ୍ତି।
ଘରର ବୟସ୍କ ଲୋକଙ୍କଠୁ ଧରି ସମସ୍ତେ ମୋତେ ପଚାରନ୍ତି। ଅଶୋକଙ୍କ ପରିବାରରେ ଏମିତି କିଛି ଜିନିଷ ହୁଏନି ଯେଉଁଥିରେ ମୋତେ ନ ପଚାରନ୍ତି। ବନ୍ଧୁ ହିସାବରେ ହେଇଥାଇପାରେ, ବୋହୂ ହିସାବରେ ହେଇଥାଇପାରେ, ମୋତେ ବହୁତ ରେସପେକ୍ଟ ଦିଅନ୍ତି। ତ ମୁଁ ଯଦି ହାତ ଧରିକି ବେଦି ଉପରେ ବସିକି ବାହା ହେଇଥାନ୍ତି ତ ନିଶ୍ଚିତ ରୂପରେ କୁହନ୍ତି ମୁଁ ବୋହୂ ଏକ ନମ୍ବର। ଯେହେତୁ ମୁଁ ବେଦି ଉପରେ ବସିକି ବାହା ହେଇନି,
ବେଦି ଉପରେ ବସିକି ଆପଣ
ମୁଁ ଅପେକ୍ଷା କରିଛି। କେବେ କେବେ
କେବେ ହବ?
ମୁଁ ଚେଷ୍ଟା କରୁଛି 2025 ଏଣ୍ଡରେ ହେବାକୁ ଚେଷ୍ଟା।
ମତେ ମିଳିଗଲା ତମ୍ବଲ, ମୀରା ବାହା ହେବେ 2025। ଅଶୋକ ଯେତେବେଳେ ମୋତେ ପ୍ରପୋଜ୍ କରିଥିଲେ, ମୁଁ ମନା କରିଦେଇଥିଲି। ଏଇ ସାହିର ଲୋକ ଜାଣିଛନ୍ତି, ଅଶୋକ ଫିନାଇଲ୍ 2 ବୋତଲ ପିଇ ଦେଇଥିଲେ ଗଣେଶ ଚା ଦୋକାନରେ।
2013 ପଲାସପଲ୍ଲୀ ହେଲା। 2013 ପଲାସପଲ୍ଲୀ ଗଣେଶ ଚାହା ଦୋକାନ।
ପ୍ରେମ ଆରମ୍ଭ ହେଲା ଗଣେଶ ଚା ଦୋକାନରେ। ଇଏ ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ। ମୁଁ ସେତେବେଳେ ଟିକେ ମୁଁ ଟିକେ ଇଏ ହଟ୍ ପ୍ୟାଣ୍ଟ ପିନ୍ଧି। ସେ ଗଣେଶ ଏକ ନମ୍ବର ବଦମାସ। ଗଣେଶ, ତୁ ଶୁଣୁଛୁ, ମୋତେ ଦେଖୁଥିବୁ, ଭଲ ସାଙ୍ଗଟା ତାଙ୍କର। ସିଏ ମୋତେ ଦିନେ କହିଲା, ଆଉ ଏଇ ଟିକେ ଶୁଣିଲୁ। ମୁଁ କହିଲି କ'ଣ? ନା ଅଶୋକ ମୋତେ ମାନେ ତାର ମୋର ଥଟ୍ଟାରେ କଥା ହଉ, ଅଶୋକ ତ ଟେଲିଫୋନ୍ ନମ୍ବରଟା ମାଗିଛି। ମୁଁ କହିଲି କାହିଁକି? ନା ମାଗିଛି ତ। ମୁଁ ଫୋନ୍ କଲି, ହ୍ୟାଲୋ। ମୁଁ ତ ଭାରି ଟିକେ ଫୁଲେଇ ତ, ହ୍ୟାଲୋ, ଅଶୋକ ବାବୁ ଅଛନ୍ତି? ଏଇଟା ଅଶୋକ ନମ୍ବର? ହଁ, ତମେ ସେ ଜାଣି ଯାଇଥିଲେ, ସେ ଅପେକ୍ଷା କରିଥିଲେ କି ମାନେ ବାଜିଛି। ତାପରେ କହିଲେ ଆଜି ଟିକେ ମଟନ୍ ଫଟନ୍ ନେବି। ମାନେ ଡାଇରେକ୍ଟଲି ପ୍ରପୋଜରେ କିଏ କେଉଁଠି ଗୋଲାପ ଫୁଲ ଦିଏ, ମୋ ପାଇଁ ଇଏ ମଟନ୍, ଆଳୁ, ପିଆଜ, ଟମାଟୋ ଆଣିକି 4ଟା ବେଳେ ସେ ବରଗଛ ମୂଳରେ ଟିକେ ଆସିଲ। ମୁଁ ଗୋଟେ ପିଲାକୁ କାହାକୁ ପଠେଇଲ। ମୁଁ କାହିଁ ଟିକେ ମଟନ୍, ମୋତେ ସେତେବେଳେ ମଟନ୍ ରୋଷେଇ ଆସୁନଥିଲା। ତାପରେ ସନ୍ଧ୍ୟାବେଳେ ଆସିଲେ, ପାଟି ଫାଟି କରିବା। କହିଲେ ପାଟି ଫାଟି ମୁଁ କିଛି କରେନି, ମୁଁ କରେନି।
ହୃଦୟକୁ ହକ୍ କଲେନି, ଏ ପଛପଟୁ କାହିଁ ହକ୍?
ପଛପଟକୁ କାଲି ଆଗ ପଟକୁ ଗଲେ ବାଡ଼ି ପକେଇବେ, ପଛପଟୁ ସେଥିପାଇଁ ଗଲି।
ବାଇ ବାଇ। ନା, ଆମେ
ମା ଯିଏ ସାଇଡ଼୍ରେ ଅଛନ୍ତି, ଆଜି ପୁରା ରାଧାକୃଷ୍ଣ ଯୋଡ଼ି ନା କ'ଣ କଥାଟି କ'ଣ ଆମେ ଆକ୍ଚୁଆଲି ବୁଝିପାରୁନୁ। ନୂଆ ବର୍ଷରେ ଆମର ଚ୍ୟାନେଲର ନୂଆ ଯୋଡ଼ି ଆଜି।
ରାଧାକୃଷ୍ଣ ଯୋଡ଼ି ତ କେବେ ରାଧାକୃଷ୍ଣଙ୍କ ସହିତ ତୁଳନା କରିବେ? ଆମେ ଦୁଇ ଜଣ ଯାକ ବହୁତ ଭଲ ବନ୍ଧୁ। ଆମେ କୃଷ୍ଣ ଆଉ କୃଷ୍ଣାଙ୍କ ଭଳି ଆମେ ଦୁଇ ଜଣ ଯାକ ଅତି ଉତ୍ତମ ବନ୍ଧୁ। ଆମ ଭିତରେ ବହୁତ ଝଗଡ଼ା ହୁଏ, ଲଢ଼େଇ ହୁଏ, ଗାଳି ହୁଏ, ଆଉ ଦୁଇ ଜଣ ଯାକ ଦୁଇ ଜଣ ଯାକକୁ ଗୋଟେ ମିନିଟ୍ ନ ଦେଖିଲେ ଆମେ ରହିପାରୁନା। ତେଣୁ ଦୁନିଆର କୌଣସି ବି ଏଭଳି ସମ୍ପର୍କ ନାହିଁ ଯେଉଁ ସମ୍ପର୍କ ସହ ମୁଁ ଭାବେ ମୋ ସମ୍ପର୍କକୁ ମୁଁ ତୁଳନା କରିପାରିବି। ପୃଥିବୀର ସବୁଠୁ ଗୋଟେ ଅଲଗା ଯୋଡ଼ି ଆମର।
2024 ଆପଣ ଦୁଇ ଜଣଙ୍କର କେମିତି କଟିଲା?
2023 31 ତାରିଖ 12ଟା ପୂର୍ବରୁ ଅନେକ ସ୍ୱପ୍ନ, ଅନେକ ଆଶା ଥିଲା, ବହୁତ ଜିନିଷ। କାହିଁକିନା 2022 ଆମ ଜୀବନରେ ଗୋଟେ ଦୁଃଖ ଘଟଣା ନେଇକି ଆସିଥିଲା। ଅଶୋକଙ୍କୁ କ୍ୟାନ୍ସର ହେଇଥିଲା। ଅଶୋକ 8 ମାସରୁ ଅଧିକା ସମୟ ବମ୍ବେରେ ଥିଲେ, ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଫୋର୍ଥ ଷ୍ଟେଜ୍ରୁ ବ୍ୟାକ୍ କଲେ, କେମୋ, କେମୋ ପରେ ଅପରେସନ୍, ଅପରେସନ୍ ପରେ ପୁରା ଟୋଟାଲ୍ ରେଷ୍ଟ। ତା ପୂର୍ବରୁ ତିନିଥର କୋଭିଡ଼ ହେଇଥିଲା। ତ କଣ୍ଟିନ୍ୟୁସଲି ଗୋଟେ ଲଙ୍ଗ୍ ଟାଇମ୍ରେ ଆମେ ଦୁଇ ଜଣ ଯାକ ଫାଇଟ୍ କରୁଥିଲୁ, ଦୁଇ ଜଣ ଯାକ କେମିତି ବଞ୍ଚିବୁ ବୋଲି। Thanks two Jagannath, ଭଗବାନଙ୍କର ଆଶୀର୍ବାଦ ଲାଗି ଆମେ ଦୁଇ ଜଣ ଯାକ ଓଭରକମ୍ କଲୁ ନିଶ୍ଚିତ ରୂପରେ। ସେ ନାନାବତୀରେ ଅପରେସନ୍ ହେଲେ, 12 ଘଣ୍ଟା ଲାଗିଲା ଅପରେସନ୍, ଓପନ୍ ସର୍ଜରୀ। ତାପରେ 2024-23ରେ ଅନେକ ସ୍ୱପ୍ନ ଥିଲା କି ଆମେ ଏଇଟା କରିବା, ସେଇଟା କରିବୁ, ବହୁତ ଗୁଡ଼ିଏ ଜିନିଷ। କିନ୍ତୁ 2024 ବହୁତ ନିରାଶା ଆଣିଥିଲା ଆମ ପାଇଁ। 2024 ଆରମ୍ଭରୁ ହିଁ ବହୁତ ଗୁଡ଼ିଏ ଖରାପ ହେଇଥିଲା। ଯେମିତିକି ଆଜି ବି ମଙ୍ଗଳବାର, ସେଦିନ ମଙ୍ଗଳବାର ମୁଁ ପୂଜା ସାରିକି ଘରେ ବସିଛି, ରାତି 12ଟା 15ରେ ଆଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା। ଇନୋଭା ଗାଡ଼ି, ମାତ୍ର 3 ମାସର ଗାଡ଼ି ଆସିଥିଲା। ମୋତେ ସେଦିନ ଲାଗୁଥିଲା କାହିଁକି ଗୋଟେ, ଆଉ ଏମିତି ବି ନର୍ମାଲି କୁଆଡ଼େ ଗଲେ ମୁଁ ବେଶୀ ଡିଷ୍ଟର୍ବ କରେନି କି ସିଏ ମୋତେ ବେଶୀ ଡିଷ୍ଟର୍ବ କରନ୍ତିନି। ସେଦିନ ମୁଁ 15 ମିନିଟ୍ରେ ଥରେ ତାଙ୍କୁ ଫୋନ୍ କରୁଥିଲି। ସବୁଠୁ ବଡ଼ ଇନସିଡେଣ୍ଟ ସେଇଟା ଥିଲା ମୋର। ମୁଁ 12ଟା 37 ବୋଧେ ବାବା, ମୁଁ 12ଟା 37ରେ ତାଙ୍କ ସହିତ କଥା ହେଲି ଆଉ ମୁଁ କହିଲି ମୋତେ ନିଦ ଲାଗୁଛି, ତୁମେ ପଳେଇ ଆସ। ସେ ମୋତେ କହିଲେ ମୁଁ ବାଲୁଗାଁ ପାସ୍ କରିଛି। ଠିକ୍ 8-10 ମିନିଟ୍ ପରେ ମୋତେ କଲ୍ ଆସିଲା। ମୁଁ କହିଲି କ'ଣ ଏତେ ଜଲ୍ଦି ତ ଆସିବା କଥା ନୁହେଁ। ହଠାତ୍ କିନା ମୋତେ କହୁଛନ୍ତି, ବାବା, ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଭାବୁଛି ମୋତେ ଥଟ୍ଟା କରୁଛନ୍ତି ବୋଧେ। ଏତିକି କହିକି ଫୋନ୍ କାଟିଦେଲେ। ମୁଁ ପୁଣି କଲ୍ କଲାବେଳକୁ ଫୋନ୍ ଲାଗୁନି। ଗାଡ଼ିରେ ଆଉ ଜଣେ ଆମ ଅଫିସ୍ ଷ୍ଟାଫ୍ ଥିଲେ, ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ ଆଉ କିଛି ନାହିଁ। ମୁଁ କହିଲି ବାବା? ନା, ବାବା ଗାଡ଼ି ଭିତରେ ଅଛନ୍ତି। ମୁଁ ଗାଡ଼ି ବାହାରକୁ ପଳେଇଛି, ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି। ମୁଁ ତାପରେ ମୋ ଦେହରେ ଆଉ କିଛି ମାନେ ଜୀବନ ନାହିଁ। ମୁଁ ଆଉ ଥରେ ଫୋନ୍ କଲାବେଳକୁ ତାଙ୍କ ଫୋନ୍ଟା ଉଠିଲା ଆଉ ଇଏ କହୁଛନ୍ତି ମୋର କ'ଣ ହେଉଛି ମୁଁ କିଛି ଜାଣିନି, ମୋ ଗୋଡ଼ ହାତ ଏକା କିଛି ନାହିଁ, କ'ଣ ହେଇଯାଇଛି, ସବୁ ସରିଯାଇଛି। ଆଉ ମୁଁ ଆମ ସେ ଷ୍ଟାଫ୍ଙ୍କୁ ପଚାରିଲୁ, ସିଏ କହୁଛନ୍ତି ଗାଡ଼ିରେ ସାତଟା ଯାକ ବେଲୁନ୍ ବାହାରି ପଡ଼ିଛି, ଗାଡ଼ିଟା ପୁରା ଗୁଣ୍ଡ ହେଇକି ଗୋଟା ହେଇକି ଆସିଲା। ବଟ୍ ମାଆର ଏତିକି ଆଶୀର୍ବାଦ, ତମେମାନେ ବି ଆଜି ମଙ୍ଗଳବାର ହିଁ ବାଇଟ୍ସ ନେଉଛ, ଗୋଟେ ପିନିଂ ବ୍ଲଡ଼ ବାହାରି ନଥିଲା। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ କି ଆରମ୍ଭରୁ ହେଇଥିଲା। ଦଶହରା ପୂଜାରେ ସୁନାହାର ଚୋରି କରିକି ନେଇଗଲେ, ଲାଟେଷ୍ଟ ଆହୁରି ବହୁତ ଗୁଡ଼ିଏ ଜିନିଷ ହେଇଛି, ଦେହ ଖରାପ ହେଇଛି, ବହୁତ ଗୁଡ଼ିଏ ଜିନିଷ ଫେଲୁଅର୍ ହେଇଛି। କିନ୍ତୁ ଆମ ଦୁଇ ଜଣ ଯାକର ଷ୍ଟ୍ରଗଲ୍ ଲାଗି ରହିଛି, ଆମେ ହାରିନୁ। ଆଉ ଲାଷ୍ଟ ଥିଲା ପରଦିନ ମୁଁ ଦିଲ୍ଲୀରେ କରୋଲାବାଗ ମାର୍କେଟରେ ମାର୍କେଟିଂ କରିବା ପାଇଁ ଯାଇଥିଲି। ମୋର ସାମସଙ୍ଗ ଅଲ୍ଟ୍ରା 23 ମ୍ୟାକ୍ସ ମୋବାଇଲଟାକୁ ଜଣେ କିଏ ନେଇଗଲା, ଓଭରକୋଟ୍ ଭିତରେ ଥିଲା, ହାତ ଭର୍ତ୍ତି କରିକି ନେଇଗଲା। ମୁଁ ଜାଣିପାରିଲି, ଦେଖିଲାକୁ ଜାଣିପାରିଲିନି। ତ 2024ଟା ମିଶ୍ରିତ ନୁହଁ, ବହୁତ ନକାରାତ୍ମକ ଇଏ, ଯାହା ଆଶା ଥିଲା ବହୁତ ଗୁଡ଼ିଏ। ତେଣୁ ଦୁଃଖ ନୁହେଁ, ଯେଉଁଟା ଲେଖା ହେଇଛି ତ ଏଇଟା ନିଶ୍ଚିତ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ବହୁତ ଦୁଃଖ ଆଣିଦେଇଛି।
ଅଶୋକ ସାର୍, ଆପଣଙ୍କ ପାଇଁ କେମିତି ଥିଲା 2024?
2024 ତ ମୋ ପାଇଁ ବହୁତ ଦୁଃଖ ଥିଲା। ଆଉ ସେ ତ କହିଲେ ସବୁ ଗାଡ଼ି ଆକ୍ସିଡେଣ୍ଟ, ଆଉ ଯାହା ବେଲେ ବହୁତ ଝଗଡ଼ା ହେଲା ପରେ ବହୁତ କଷ୍ଟରେ ଆମେ ଦୁଇ ଜଣ ବହୁତ ଏକାଠି ହେଇଛୁ ଫେରେ ହେଲା ବହୁତ। ତାପରେ ସାର୍, 2024 ମୋ ପାଇଁ ବହୁତ ଖରାପ। 2025 ମୁଁ ଜାଣିଛି ମୋ ପାଇଁ ବହୁତ ଭଲ ଆସିବ। ମୁଁ ବହୁତ ସ୍ୱପ୍ନ ଦେଖିଲି ଆଜି ମାଆଙ୍କୁ ପୂଜା କଲାବେଳେ, 2025 ମୁଁ ଆମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ଆସିବ।
ଆଚ୍ଛା, ମା ତ ଆପଣଙ୍କୁ ଯାହା କୁହନ୍ତି ମୋତେ ସେଇଟା କହିଛନ୍ତି। ଆପଣଙ୍କ ପାଇଁ ମୀରା କିଏ? ମାନେ ଆପଣ ଦୁଇ ଜଣଙ୍କ ସମ୍ପର୍କ କ'ଣ?
ସେ ମୋର ଭଲ ବନ୍ଧୁ।
ଗୋଳେଇ ଦେଲେ। ମୁଁ କହିଲି
ସମସ୍ତେ ଜାଣିଛନ୍ତି, ସମସ୍ତେ ଗାଁରେ ଖୋଲିକି କହିବାଟା ଠିକ୍ ନୁହଁ। ବନ୍ଧୁରେ ବନ୍ଧୁ ଅଛନ୍ତି, ଇଏ ନିଆରା ବନ୍ଧୁ।
ଇଏ କି ନିଆରା ବନ୍ଧୁ? କେଉଁ ବନ୍ଧୁ କ'ଣ କେଉଁ ବନ୍ଧୁର ଛାତିରେ ଫଟୋ ଉଠାଏ, ଫଟୋ ଟାଟୁ କରେ? ମୁଁ ମାତ୍ର 5 ଦିନ ନା 6 ଦିନ ପାଇଁ ପଳେଇଥିଲି ବାଲେଶ୍ୱର ମୋର ଇଲେକ୍ସନ୍ କ୍ୟାମ୍ପେନିଂରେ।
ଏଇଟା କୋଉଦିନ ଦେଖାବ? କାଲି ଦେଖାବ। ଦେଖ ତାହେଲେ 2025।
ଏଇଟା ଏଇଟା
ଇଏ କିଏ?
ମୋ ବନ୍ଧୁ ବା ବନ୍ଧୁ।
ଏଇଠି କ'ଣ ଯଦି ତମେ କରିବା କଥା ଗୋଟେ ଯଦି କରିବା କଥା ପୁରା ଏଇ ମୁହଁଟାରେ ମୋ ମୁହଁଟାକୁ ଟାଟୁ କରିବ, ତାହେଲେ ଯାଇକି ଭଲ ଲାଗିବ।
ବନ୍ଧୁ ମୋ ଦିଲରେ ଅଛନ୍ତି। ଭଗବାନ କରନ୍ତୁ 2030 ବେଳକୁ ମୁହଁରେ ତମ ମୁହଁଟା ହେଇଯାଇଥିବ ଆଉ।
ଏ ହେ ଲୋକ ତାପରେ ପୁଣି ଡାକିବେ ମୀରା ତମକୁ।
ତାହେଲେ ତମକୁ ଡାକିବ ଅଶୋକ, ମୋ ମୁହଁ ହେଇଯିବ ତମ ମୁହଁରେ।
ଆଚ୍ଛା, ଆଉ ଗୋଟେ ପଟେ ହୃଦୟ ଆଉ ଗୋଟେ ପଟେ ମୀରାଙ୍କୁ ରଖିଲେ ପୁରା କଭରେଜ।
ଗୋଟେ ପଟେ ମୀରା ରହିଲା, ଆଉ ଗୋଟେ ପଟେ ରହିଲା ନାହିଁ।
ନାଟା ଆଉ ଟାଟୁ କରିଦେଇଛି।
ଦେଖନ୍ତୁ।
ମୁଁ ଏଇଟା ହେଲାଣି ଆକ୍ଚୁଆଲି 10 ବର୍ଷ ହେଲା ହେଲାଣି, କେବେ ଦେଖେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖେଇଲି। ଗୋଟେ ଆପଣମାନେ ଯିଏ ବୁଝିବା କଥା ଯିଏ ବୁଝିବ, ମାନେ ମୋର ସବୁଠୁ ଜୀବନର ଭଲ ବନ୍ଧୁ ମୋର ଯଦି କିଏ ଥାଏ, ସୁଖରେ ଦୁଃଖରେ ସବୁ ହେଉଛି ମୀରା।
ଏ ଯୋଉ ଛାତିରେ ଲେଖିଛି ତୋରି ନାଁ ଥିଲା, ଛାତିରେ ଆଙ୍କିଛି ତୋରି
ଛାତିରେ ଆଙ୍କିଛି ମୀରା ଫଟୋ।
ଟୋକା ଏବେ ରିଲ୍ କରୁଛୁ। ନା ନା ନା, ମୁଁ ତ ଧନ ତ ମାନେ ସବୁ ଜାଣିଛ। ଏବେ ଟିକେ ଇନସିକ୍ୟୁରିଟି ଡେଭଲପ୍ ହେଇଛି ତାଙ୍କର, କାହିଁକିନା ମୁଁ ଡାଏଟ୍।
ଆଚ୍ଛା, ଏ ଟାଟୁଟା କେବେ କଲେ?
10 ବର୍ଷ ହେଲାଣି।
ମାନେ ଏ ଟାଟୁ, ଏଇ ଯୋଉ ଟାଟୁ
10 ବର୍ଷ, 10 ବର୍ଷ।
10 ବର୍ଷ।
10 ବର୍ଷ ହେଲା।
ଏଇଟା ଗୋଟେ ଗିଫ୍ଟ ଥିଲା। ଭେରି ଇଣ୍ଟରେଷ୍ଟିଂ କଥା, ମୁଁ ଯାଇଥିଲି ବାହାରକୁ, ମୁଁ ତାଙ୍କ ସେଇଦିନ ସାରା ମୁଁ କଥା ହେଇନଥିଲି। ବାବୁ ବସିଛନ୍ତି ଘରେ, ଘରେ ବସିକି ମୁଁ ତାଙ୍କୁ କ'ଣ କରୁଛ, କ'ଣ କରୁଛ, କ'ଣ କରୁଛ? ମୋତେ ହଠାତ୍ ମୁଁ କହିଲି ମୁଁ ଆଉ ଯିବିନି, ମୁଁ ଏପଟେ କାମରେ ଅଛି, କାମ ସାରିକି ଗଲାବେଳକୁ 3 ମାସ। ମୋତେ କହିଲେ ତମେ ନ ଆସ, ମୋ ପାଖରେ ମୀରା ଅଛି। ମୁଁ ଟିକେ ମାନେ ଇଏ ହେଇକି ମୁଁ ତାପରେ ବାଧ୍ୟ ହେଇକି ଫୋନ୍ କରିକି ପଚାରିଲି। ମୁଁ ସେଦିନ ରାତିରେ ପଳେଇ ଆସିଲି। ଆସିଲା ବେଳକୁ ସେ ଟାଟୁଟା କରିକି ବସିଛନ୍ତି। ମୁଁ କହିଲି ତମେ କୁଆଡ଼େ ଯାଉଛ ଯାଅ, ତମ ଟାଟୁ ମୋ ସାଙ୍ଗରେ ଅଛି। ଅଶୋକ ଗୋଟେ ଓଭରାଲି ଭଲ। ଆମ ଭିତରେ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା 2024ରେ। ମୋ ଜୀବନ ତ ପୁରା ଓପନ୍ ଇଏ। କିଛି ଜଣ ବ୍ୟକ୍ତିବିଶେଷ ଚାହିଁଥିଲେ ଗୋଟେ ଏଭଳି କିଛି ସିଚୁଏସନ୍ କ୍ରିଏଟ୍ କଲେ ବୋଧହୁଏ ଆମ ଦୁଇ ଜଣଙ୍କ ଭିତରେ ଆମ ବଣ୍ଡିଙ୍ଗଟା ବ୍ରେକ୍ କରିବ, ବଟ୍ ଆମ ଦୁଇ ଜଣଙ୍କ ଭିତରେ ଟ୍ରାନ୍ସପରେନ୍ସି ଥିଲା। ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ମୁଁ କାନ୍ଦିଥିଲି। ମୁଁ ଆଜି ପ୍ରଥମ ଓପନ୍ କରିକି ତୁମ ମାଧ୍ୟମରେ କହୁଛି, ମୁଁ ତ ମିର୍ଚି ପାଖରେ ସବୁ କହେ। ମୁଁ ଗୋଟେ ବହୁତ ଭୁଲ ନିଷ୍ପତ୍ତି ନେବା ପାଇଁ ବି ଯାଇଥିଲି, ଫାଇନାଲ୍ ହେଇଯାଇଥିଲା। ଭଗବାନଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ କହିଲେ ହେବନି, ସେଥିଲାଗି ମଧ୍ୟ ଆଉ ଗୋଟେ ଭଲ ବନ୍ଧୁ ବି ମୁଁ ପାଇଲି, ଯିଏ ମୋତେ ମେସେଞ୍ଜରରେ ଦ୍ୟାଟ୍ ସେଇ ଟାଇମ୍ରେ ହିଁ ମୋତେ ଇଏ କଲେ, ଆଉ ନହେଲେ ତ ମୁଁ ସୁଇସାଇଡ଼୍ର ଆଟେମ୍ପ୍ଟ ନେଇଯାଇଥିଲି। ତ
ଗୋଟେ କଥା କି ଆମେ ଶୁଣିଥିଲୁ କି ଟ୍ରାନ୍ସଜେଣ୍ଡର କ'ଣ କେବେ କାହାର ପତ୍ନୀ ହେଇପାରିବ?
ମୁଁ ତ ମୋ ମୁହଁରେ କହିପାରିବିନି, ବେଟର୍ ହେବ ଏଇଠି ଅଶୋକ ଖୋଲିକି କହିବେ କି ଜଣେ ଟ୍ରାନ୍ସଜେଣ୍ଡର କି ଜଣେ କିନ୍ନର ଗୋଟେ ସ୍ୱାମୀ, ଗୋଟେ ପରିବାର ପାଇଁ କେତେ ଡେଡିକେଟେଡ଼ କ'ଣ କରିପାରେ। ମୁଁ ତା ଅଶୋକ କହିଲେ ବେଟର୍ ହେବ।
ଏ ପ୍ରଶ୍ନ ଆମର ନୁହେଁ, ପ୍ରଶ୍ନ ମୀରା ମାଙ୍କର ଅଶୋକକୁ।
ଯଦି ସମସ୍ତେ ମନ ଭିତରେ, ଯଦି ସମସ୍ତେ ମନରେ ଭାବିବେ, ଯଦି ଇଏ ଜଣେ କିନ୍ନର, ଆଗ ରଖିଲେ କାଳେ କ'ଣ ପ୍ରୋବ୍ଲେମ୍ ହେବ କି ଘରେ କ'ଣ ପ୍ରୋବ୍ଲେମ୍ ହେବ, କିଛି ଅସୁବିଧା ହେବ, ମାନେ ଆଗ ତାଙ୍କ ହୃଦୟଟାକୁ ବୁଝନ୍ତୁ, ତାଙ୍କ ହୃଦୟ କେମିତି। ସେ ବି ଜଣେ ମଣିଷ, ସବୁ ଜିନିଷ ହେଇପାରିବ। ଖାଲି କ'ଣ କିନ୍ନର କ'ଣ ସାହାଯ୍ୟ କରି ନା ରୋଷେଇ କରିପାରିବେନି, ନା ଘର ସଫା କରିପାରିବେନି, ନା ତୁମକୁ ମୋଡ଼ା ଘଷା କରିପାରିବେନି। ଗୋଟେ ବିବାହିତ ହେଲେ ଯିଏ ଗୋଟେ ଝିଅ ଯାହା କରିଥାନ୍ତା, ଗୋଟେ କିନ୍ନର ସିଏ ବି ତାଠୁ ଅଧିକା କରିବ।
ସେ ଆପଣଙ୍କ ପାଇଁ କ'ଣ କରିଛନ୍ତି ମୀରା ମା?
ମୀରା ମା ପ୍ରଥମେ ହେଉଛି ମୋ ଜୀବନଟାକୁ ସେ ରକ୍ଷା କରିଛନ୍ତି। ମୁଁ ବହୁତ କ୍ୟାନ୍ସରରେ ପୀଡ଼ିତ, ସେତେବେଳେ ବି ମୋତେ ଆଉଥରେ ରକ୍ଷା କଲେ, ଦୁଇଥର କଲା, ତିନିଥର ମୋତେ ସେ ଜୀବନରୁ ବଞ୍ଚେଇଛନ୍ତି। ଆମ ଘରେ, ଆମ ଘର ପରିବାର ଲୋକ ବି ଜାଣିଛନ୍ତି। ଏତେ କିନ୍ନର ଓଡ଼ିଶା ଯାକ ଅଛନ୍ତି, ଓଡ଼ିଶାରେ କେହି କାହା ପରିବାର ଲୋକ କେହି ସବୁ ସପୋର୍ଟ କରନ୍ତିନି। ଆମ ଘର ଲୋକ ବି ସପୋର୍ଟ କରନ୍ତି ସମସ୍ତେ। ଆମ ଘରର ବାପା କ'ଣ, ବୋଉ କ'ଣ, ବୋଉ ଚାଲିଗଲେଣି, ବୋଉ, ଭାଇ, ଭଉଣୀ, ସାନ ଭାଇର ସ୍ତ୍ରୀ, ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ ସପୋର୍ଟ କରନ୍ତି। ସମସ୍ତଙ୍କ ସପୋର୍ଟ କରିବା ଭିତରେ ଆମେ ଦୁଇ ଜଣ ଯାକ ଆଜି 15 ବର୍ଷ ହେଇଗଲା ଆମେ ଏକାଠି ଅଛୁ।
ଆଚ୍ଛା, କିନ୍ତୁ ଏଇ ଗୋଟିଏ କଥା କି ରିଲେସନସିପ୍ ମାନେ କ'ଣ କି ପିଲା ଛୁଆ ଜନ୍ମ କରିବାର ଗୋଟେ ବଡ଼ ପ୍ରଶ୍ନ ଆସେ, ତା ଉପରେ କ'ଣ କହିବେ?
ପିଲା ଛୁଆ ଜନ୍ମ କଲେ ସେ କ'ଣ, ଆଜିକାଲି ଲୋକ ବି ଅଛନ୍ତି କି କିଛି ପିଲା ଛୁଆ ଜନ୍ମ ବି କରୁନାହାନ୍ତି, ସିଏ ବି ବଞ୍ଚି ପାରୁଛନ୍ତି। ଆମର ବହୁତ ପିଲା ଅଛନ୍ତି, ଆମକୁ 100 ଓଡ଼ିଶା ଯାକ ପିଲା ବାପା ଡାକୁଛନ୍ତି, ମା ଡାକୁଛନ୍ତି, ଆଉ କ'ଣ ଦରକାର?
ମୁଁ ଚେଷ୍ଟା କରିଛି ସଦାବେଳେ, ଯେମିତିକି ମୋ ଲାଇଫଟାକୁ ମୁଁ ଏକ୍ସପେରିମେଣ୍ଟ ମୋଡ଼ରେ ନେଇଥିଲି। ତ ବିଭିନ୍ନ କାମ ସହ ମୁଁ ମଧ୍ୟ ଏଇଟା ଗୋଟେ ଜିନିଷ ଯେ ଯଦି ମୁଁ ନିଜକୁ ମାନସିକ ସ୍ତରରେ ଝିଅ ବୋଲି ଭାବୁଛି, ବାହାଘର ହେଲା, ମୁଁ ବାହାଘର ସହିତ କମ୍ପ୍ରମାଇଜ୍ କରିପାରିଥାନ୍ତି ଅନ୍ୟମାନେ ଯେଉଁମାନେ କଲେ। ମୁଁ ଅପରେସନ୍ ହେଲି, ସମ୍ପୂର୍ଣ୍ଣ ରୂପରେ ନିଜକୁ ଝିଅ ରୂପରେ ପରିବର୍ତ୍ତନ କଲି ବା କମ୍ପ୍ଲିଟଲି ଗୋଟେ ଟ୍ରାନ୍ସ ଓମେନ୍ ହିସାବରେ ଇଏ କଲି। ଆଉ ମୋ ମନ ଭିତରେ ସବୁ ଥିଲା କି ଲୋକ ଟିଲ୍ ଆଜି ଯାଏଁ ବି ଅଛି କି ଏ କାମଟା ସ୍ପେସିଫିକ୍ ଲୋକ ଫିଙ୍ଗରିଂ କରିକି ମୋତେ ନ କହନ୍ତୁ ଯେ ଇଏ କିନ୍ନର ବୋଲି କରିପାରିଲାନି କି କିନ୍ନର ବୋଲି ଇଏ ଫେଲର। ତ ଅଶୋକଙ୍କ ବୋଉ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ବାପା ମଧ୍ୟ ମୋତେ ବହୁତ ଭଲ ପାଆନ୍ତି।
ପରିବାରରେ ସମସ୍ତେ କିଏ ଭାଉଜ ଡାକେ, କିଏ ନୂଆ ବୋଉ ଡାକେ, କିଏ ଅପା ବୋଲି ଡାକେ। ତ ମୁଁ ଘରର ଯେକୌଣସି କାର୍ଯ୍ୟକ୍ରମରେ, ଯେକୌଣସି ଇଏରେ ମୁଁ ବୋହୂର କର୍ତ୍ତବ୍ୟ ତ ମୁଁ ନିଶ୍ଚିତ ରୂପରେ ପାଳନ କରିଛି ବୋଧେ। କେତେ ମାର୍କ ଦେବ?
100ରୁ 110 ମାର୍କ।
ଆଉ 10 କୋଉଠୁ ଆଣିବ?
ପରେ ମୁଁ ମୋ ଆଡ଼ୁ ଦେଲି 10, ତୁମର 100 200, ତାପରେ 10।
ଚେଷ୍ଟା କରିଛି ଆଜି ସେମାନେ ଏକଥା ନ ଭାବନ୍ତୁ କି ଆମ ପୁଅ ଗୋଟେ ରଙ୍ଗ ନମ୍ବରକୁ ଚଏସ୍ କରିଛି, ଯିଏ ଘରର ଚଳଣି ଜାଣିନି, ସିଏ ଗୋଟେ କିନ୍ନରଟେ, ସିଏ କ'ଣ କହିବ। ବଟ୍ ମୁଁ ତ ଏଇଟା ନିଜେ କହିବି କି ଆଜି ବି କୌଣସି ନିଷ୍ପତ୍ତି ନେଲେ ଆଗ ମୋତେ ପଚାରନ୍ତି ଘରେ, ବା ଘରର ବୟସ୍କ ଲୋକଙ୍କଠୁ ଧରି ସମସ୍ତେ ମୋତେ ପଚାରନ୍ତି। ଅଶୋକଙ୍କ ପରିବାରରେ ଏମିତି କିଛି ଜିନିଷ ହୁଏନି ଯେଉଁଥିରେ ମୋତେ ନ ପଚାରନ୍ତି। ବନ୍ଧୁ ହିସାବରେ ହେଇଥାଇପାରେ, ବୋହୂ ହିସାବରେ ହେଇଥାଇପାରେ, ମୋତେ ବହୁତ ରେସପେକ୍ଟ ଦିଅନ୍ତି। ତ ମୁଁ ଯଦି ହାତ ଧରିକି ବେଦୀ ଉପରେ ବସିକି ବାହା ହେଇଥାନ୍ତି, ତ ନିଶ୍ଚିତ ରୂପରେ କୁହନ୍ତି ମୁଁ ବୋହୂ ଏକ ନମ୍ବର। ଯେହେତୁ ମୁଁ ବେଦୀ ଉପରେ ଆସିକି ବାହା ହେଇନି,
ନାଇଁ, ବେଦୀ ଉପରେ ବସିକି ଆପଣ
ମୁଁ ଅପେକ୍ଷା କରିଛି।
ବେଦୀ ଉପରେ ବାହାଘର କେବେ ହବ?
ମୁଁ ଚେଷ୍ଟା କରୁଛି 2025 ଏଣ୍ଡରେ ହେବାକୁ ଚେଷ୍ଟା।
ମତେ ମିଳିଗଲା ତମ୍ବଲ, ମୀରା ବାହା ହେବେ 2025।
ନାଇଁ।
ନା,
ଅଶୋକ ସାର୍ ତ ଆପଣଙ୍କ ପାଇଁ ଟାଟୁଟି କଲେ ଛାତିରେ, ଆପଣ ତାଙ୍କ ପାଇଁ କୋଉଠି ଟାଟୁ କଲେ?
କରିସାରିଛି। ସେମିତି ନୁହେଁ, ମୁଁ ଆଉ କ'ଣ ଛାଡ଼ିଛି ନା କ'ଣ? ମୁଁ ତାଙ୍କୁ ଗେଲରେ ବା ଡାକେ, ମାଇ ଲଭ୍ ବା ଅଶୋକ।
ଟିକେ ଆମ କ୍ୟାମେରାକୁ।
ୟେସ୍, ମୁଁ ତ ଏଇଟା ବହୁତ ଆଗରୁ କରିଛି।
ନାଇଁ, ଏଇ ଟାଟୁଟା ଟିକେ ଅଶୋକ ବାବୁଙ୍କ ଆଗରେ ଛୋଟ ପଡ଼ିଗଲା, ତାଙ୍କ ଫେସ୍ ଟାଟୁ ଆପଣଙ୍କର କରିଛନ୍ତି।
ଆକ୍ଚୁଆଲି ସିଏ ମୋତେ ନିଶ୍ଚିତ ରୂପରେ, ସିଏ ମୋତେ, ମୁଁ ଯେତିକି ତାଙ୍କୁ ଭଲ ପାଏ, ସିଏ ତାଠୁ ଅଧିକା ଭଲ ପାଆନ୍ତି। କାହିଁକିନା ଅଶୋକ ଯେତେବେଳେ ମୋତେ ପ୍ରପୋଜ୍ କରିଥିଲେ, ମୁଁ ମନା କରିଦେଇଥିଲି। ଏଇ ସାହିର ଲୋକ ଜାଣିଛନ୍ତି, ଅଶୋକ ଫିନାଇଲ୍ 2 ବୋତଲ ପିଇ ଦେଇଥିଲେ। ତାଙ୍କୁ ପଲାସପଲ୍ଲୀ ଫ୍ଲାଇ ଓଭର ବ୍ରିଜ୍ ପାଖରେ ପଡ଼ିଥିଲେ। ତାଙ୍କୁ ଲୋକ ମୋତେ ବହୁତ ବେଇଜ୍ଜତି ବି କରିଛନ୍ତି। ଗୋଟେ କମ୍ୟୁନିଟିର ଇଭେଣ୍ଟ ହେଉଥିଲା ହୋଟେଲ କେଶରୀରେ, ସେ ଗୋଟେ ଶାଢ଼ୀ ଆଣିକି ଦେଇଥିଲେ, 10-15 ହଜାର ଟଙ୍କାର ଶାଢ଼ୀଟେ। ମୁଁ ସେଦିନ ଆମର ପ୍ରଶାସନରେ ନାଚି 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 ଗଲାବେଳେ ମୁଁ ସେ ଶାଢ଼ୀଟା, ମୁଁ କହୁଛି, ସେ ମୋତେ ପଛରେ ଗୋଡ଼େଇ କହୁଛନ୍ତି, ମୋ ଶାଢ଼ୀ କେତେବେଳେ ପିନ୍ଧିବ, ମୋ ଶାଢ଼ୀ କେତେବେଳେ ପିନ୍ଧିବ? ମୁଁ କହୁଛି, ରହ ଟିକେ ରହ, ମୁଁ ପିନ୍ଧିବି। ବଟ୍ ମିଟିଂ ଭିତରେ ପଶିଗଲା ବେଳକୁ ଆମର ଯେଉଁ କମ୍ୟୁନିଟି ପିଲା ବସିଛନ୍ତି, ତା ଭିତରେ ମୋତେ ଏତେ ଗରମ ଆଉ ସଫୋକେସନ୍ ଲାଗୁଛି କି ମୁଁ ଆଉ ପିନ୍ଧିପାରିଲିନି। ହଠାତ୍ ବାବୁ କ'ଣ କଲେ, କୁଆଡ଼େ ଯାଇଥିଲେ, ଆସିଲେ, ସେ ଶାଢ଼ୀଟାକୁ ଚିରିଦେଲେ। ନୂଆ ଶାଢ଼ୀଟା ଚିରି ଦେଇକି ସେଇଠି ହୋଟେଲ କେଶରୀ ଆଗରେ ପକେଇଦେଲେ ଆଉ ସମସ୍ତଙ୍କୁ କହିଲେ, ଟିକେ କୁଦିକି ଯାଅ ହରି। ସମସ୍ତେ କହିଲେ, କାହିଁକି? ନା, ତମ ଗୁରୁ ତ ମାନେ ତମ ଗୁରୁ ତ ଏ ଶାଢ଼ୀଟାକୁ ପସନ୍ଦ ହେଲାନି, ତମ ଗୁରୁର ତମେ ପ୍ରିୟ ଲୋକ, ଏଟାକୁ କୁଦି ଦେଇକି ଗଲେ ମୁଁ ଶାନ୍ତି ପାଇବି। ମୁଁ ଝଗଡ଼ା କଲି, ଯାଇକି ଟ୍ରେନ୍ ଲାଇନ୍ ଶୋଇପଡ଼ିଲେ। ଲୋକ ଯାଇକି ତାଙ୍କୁ ଟ୍ରେନ୍, ମାନେ ଏଭଳି ମୋତେ କରିଛନ୍ତି। ଦିନେ ଗୋଟେ ଥର ମୁଁ ଟେଲିଫୋନରେ କଥା ହେଉଥିଲି ମୋର ଜଣେ ବନ୍ଧୁଙ୍କ ସହିତ, ମାନେ 2014 ବୋଧେ ହେବ। ସେତେବେଳେ ସ୍ମୋକ୍ କରୁଥିଲେ ସିଏ। ଏ ହାତଟାକୁ ସିଗାରେଟ୍ ଖାଇକି, କେତେ ଲୋକ ଫୋନ୍ କରୁଛନ୍ତି ମୋବାଇଲରେ, ସିଗାରେଟ୍ ଚେଙ୍ଗି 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 ହାତଟାକୁ ଜୋରସୋରେ, ସିଏ ତ ନିଜକୁ ମୋ ଲାଗି। ଏବେ କିନ୍ତୁ ମଝିରେ ତ ସେ ଡିଷ୍ଟ୍ରାକ୍ଟ ହେଇଯାଇଥିଲେ, କାହିଁକି ଜାଣି, I don't know. ତାପରେ ଯେତେବେଳେ କହିଲି ମୁଁ ନା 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 ନା, ଫାଇନାଲ୍ ଡିସିସନ୍ ନେଇଯାଇଥିଲି, ସେତେବେଳେ ପୁଣି ଆଉଥରେ ମୋତେ ଲାଗିଲା କି ନାଇଁ, ଯାହାକୁ ଏତେ ଯତ୍ନରେ ମୁଁ ଇଏ କରିଛି, ସେଭ୍ କରିଛି, ଚେଷ୍ଟା କରିଛି ତାଙ୍କୁ ବଞ୍ଚାଇବା ପାଇଁ, ଏ ଟାଇମ୍ରେ ତାଙ୍କ ହାତ ଛାଡ଼ିବାଟା ଠିକ୍ ନୁହେଁ। ତ ଟିଲ୍ ଏଣ୍ଡ my life ମୁଁ ଛାଡ଼ିପାରିବିନି।
ଆଚ୍ଛା, ଯେତେବେଳେ ପ୍ରଥମ ଥର ଆପଣଙ୍କ ଦିମାଗକୁ ଆସିଲା କି ଆପଣ ମୀରାକୁ ପସନ୍ଦ କଲେ, ସେତେବେଳେ ଆପଣଙ୍କୁ ଲାଗୁଥିଲା ଯେ ମୀରା ମା ହଁ କରିବେ, ରାଜି ହେବେ, ଏସବୁ ଆପଣଙ୍କୁ?
ମୁଁ କେବେ ବିଶ୍ୱାସ କରିନଥିଲି। ବହୁତ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା ମୀରା ପରିଡ଼ା, ସେ କେବେ ମୋତେ କହିବ? ମୋଠୁ ବି ଭଲ ମଣିଷ ତାଙ୍କ ଜୀବନରେ ଆସିଥିବେ କି କ'ଣ ହେଇଥିବ, ମୁଁ କହିପାରିବି ନାହିଁ।
ଆସିଥିଲେ, ଆସିଥିଲେ, ଆସିଥିଲେ।
ଭଲ ମଣିଷ।
ତମଠୁ ତ ମାନେ ଅଶୋକଙ୍କଠୁ ତ ଭଲ ନା, ବଟ୍
ଆସିଥିଲେ।
ଆସିଥିଲେ, ଆସିଛନ୍ତି। ମୁଁ ସମସ୍ତେ ଜାଣିଛନ୍ତି, ଯେଉଁମାନେ ପୁଣି ସେଇମାନେ ଯଦି ଦେଖୁଥିବେ ତମ ଚ୍ୟାନେଲକୁ, ଏଇଟା କେଡ଼େ ମିଛ, ଏଇଟା ମିଛ, ଏଇଟା ନା ନା, ସିରିୟସ୍। ଆଉ ତମେମାନେ ସମସ୍ତେ ଜାଣିଛ, ପ୍ରେମକୁ ନେଇକି ମୁଁ ବହୁତ ଅପଡ଼େଟ୍। ମୁଁ କେବେ ଭାବିନି ଯେ I am 40। ମୁଁ ସିରିୟସଲି ଟିଲ୍ ଆଜି ବି ଭାବୁଛି I am 40।
40 ନୁହେଁ, 14।
14। ମୁଁ ମୋ ଲାଇଫ୍ କି କାହିଁକିନା ମୁଁ ଜାଣିଛି ଜୀବନଟା କ'ଣ। ଜୀବନଟାରେ ଖାଇବାକୁ ନଥିଲେ କେତେ କଷ୍ଟ, ଭୋକିଲା ପେଟର କଷ୍ଟ, ଦୁନିଆର ସବୁଠୁ ସର୍ବଶ୍ରେଷ୍ଠ ଜାଗାରେ ରହିବାର ମଜା। ତେଣୁ ଲାଇଫଟାକୁ ଭାଇ ଯେତେବେଳେ ଯେଉଁ ସୁଖ ମିଳୁଛି, ସେ ସୁଖର ଆନନ୍ଦ ଉଠାଅ। ତବେ ଗୋଟିଏ କଥା ଖାଲି ଦେଖ, କାହା ଜୀବନରେ ବ୍ୟାଘାତ ସୃଷ୍ଟି ନ ହେଉଛି। ମୁଁ ରାଇଟ୍ ଆକ୍ଟିଭିଷ୍ଟ, ମୁଁ ସେକ୍ସୁଆଲ୍ ଓରିଏଣ୍ଟେସନ୍ IPC 377 decriminalise କରିବା ପାଇଁ ଲଢ଼ୁଥିଲି। I am open hearted, I am open minded. ମୁଁ ସଦା ସଦା ଚେଷ୍ଟା କରିଛି, ମୁଁ ଠିଆ ହେଇଛି, ମୋ ସାମ୍ନାରେ ଠିଆ ହେଇଥିବା ବ୍ୟକ୍ତି ବିଶେଷର ମୁଁ ବସିଥିଲେ କି କିଛି ମୋର ବକ୍ତବ୍ୟ ରଖିଲେ ଅନିଷ୍ଟ ହେଉନି, ସିଏ କିଏ ବ୍ଲଡ଼ି ଷ୍ଟୁପିଡ଼ ନନସେନ୍ସ, ସେ ପର୍ସନକୁ କିଏ କେୟାର କରୁଛି? ଯିଏ ଯାହା କହୁଛି କହୁ। ଏମିତି ତ ଲୋକ କହନ୍ତି, ଏଇଟା ହିଜଡ଼ାଟା, ଏଇଟା ଛକାଟା, କିଏ କହନ୍ତି ନା। ତ ବଦନାମର ଏମିତି ବି ଗୋଟେ ଡ୍ରମ୍, ମୁଁ ଆଉ ଗୋଟେ ବାଲ୍ଟି ଡ୍ରମ୍ କିଏ ଭର୍ତ୍ତି କରିଦେବ ଗାଳିକି ସୋଦା, କ'ଣ ହେଇଯିବ? ମୁଁ ତ ଯାଇକି କାହା ଘରୁ ଭିଡ଼ିକି ନେଇକି ଆସୁନି ହେରିକା। ତେଣୁ ପ୍ରେମ ହେଇଛି। ଅଶୋକ ଆସିଲେ 2013 ଲାଷ୍ଟରେ ମୋ ଲାଇଫ୍ରେ। ତା ପୂର୍ବରୁ ମୋର ଲଭ୍ ହେଇଛି, କମିଟେଡ଼ ଲଭ୍ ହେଇଛି। ବଟ୍ ମୁଁ ଅଶୋକ ଜାଣିଛନ୍ତି, ଅଶୋକ ଯାଇଛନ୍ତି, ଅଶୋକଙ୍କ ସହିତ ଦେଖା କରେଇଛି, ମୁଁ କଥାବାର୍ତ୍ତା କରେଇଛି। ବଟ୍ ସେଭଳି କିଛି ଆଙ୍କ ପାଖକୁ ଆସିଲା ପରେ, ଆଙ୍କ ପାଖକୁ ଆସିବାଟା ବି ଗୋଟେ ଅଲଗା ପ୍ରକାର ଇଏ। ଆମକୁ ବଦନାମ, ଆମେ ଦୁଇ ଜଣ ଯାକର ପ୍ରପୋଜ୍ ବି ଗୋଟେ ଅଲଗା ପ୍ରକାର। ମାନେ ଅନ୍ୟ ଲୋକମାନେ ଆମକୁ ବଦନାମ କରିଛନ୍ତି, ଗାଳି କରିଛନ୍ତି, ରାସ୍ତା ଉପରେ ରାଲି କରିଛନ୍ତି, ପ୍ରେସ୍ ମିଟ୍ କରିଛନ୍ତି। ଦେନ୍ ଆମେ ଦୁଇ ଜଣ ଯାକ ବସିକି ଭାବୁଛୁ, ବଦନାମ ତ ହେଲାଣି, ଆମେ ତ କିଛି କରିନଥିଲେ, ଆମେ ତ କିଛି ଭାବିନଥିଲେ, ତ ଏମିତି କିଛି ହେଇପାରେ କି ଆମେ ଦୁଇ ଜଣ ଯାକ କ'ଣ ଲାଇଫ୍ ଇଏ କରିପାରିବା? ଦେନ୍ ସିଏ କହିଲେ, ଭାଇ, ମୁଁ ତ ତୁମକୁ ଭଲ ପାଇବି, ମୁଁ ତମ ବିନା ରହିପାରିବିନି। ମୁଁ ତ ରିଜିଡ଼ ହେଇକି ତାଙ୍କ ବୋଉଙ୍କୁ ଡାକିକି ମୁଁ ତମ ପୁଅକୁ ନେଇକି ଯାଅ ଜଲ୍ଦି ଏଠୁ ମୋ ଘରୁ। ନାଇଁ, ମୁଁ ପୁରା ଶେଷ ସୀମା ଯାଏଁ ଯାଇଥିଲି। କିନ୍ତୁ ମୋତେ ଲାଗିଲା କି ଅଶୋକ ଭଳିଆ ଲୋକ ବହୁତ ବହୁତ
ଗୁଡ଼ାଏ ଅଗ୍ନି ପରୀକ୍ଷା ନେଇଛନ୍ତି ମୀରା।
ବହୁତ ବହୁତ ପ୍ରେସ୍ ମିଟ୍, ରାଲି ବହୁତ ହେଇଛି।
ବହୁତ ନେଇଛି। ବହୁତ କରାହେଇଛି।
ମୋ ସକାଶେ କିନ୍ତୁ ମୀରା ବହୁତ କଷ୍ଟ ସହିଛି।
ଲୋକ ମୋତେ ସାଥ ଛାଡ଼ି ଦେଇଛନ୍ତି। ମୁଁ ଘର ଭିତରେ ଏକୁଟିଆ କାନ୍ଦିଛି, ବହୁତ କଥା ହେଇଛି, ମୋତେ ଧମକ ଆସିବ।
ଅଶୋକ, ଆପଣ କେବେ କାନ୍ଦିଛନ୍ତି ମୀରାଙ୍କ ପାଇଁ?
ହଁ, ମୁଁ ବହୁତ କାନ୍ଦିଛି।
ମାନେ ଯେତେବେଳେ ରାଜି ହେଲେନି?
ନାଇଁ, ଏଇ ଯେତେବେଳେ ପ୍ରେସ୍ ମିଟ୍ ହେଲା, ଯେତେବେଳେ ରାଲି ତାଙ୍କ ନାଁରେ ହେଲା, ମୋ ପାଇଁ ଗୋଟେ ଲୋକଟା ଏତେ ବଦନାମ ହେଉଛି, କେଉଁ ଲେବୁଲର ଲୋକ ଯଦି ମୋ ପାଇଁ ସେ ଏତେ ବଦନାମ ହେଉଛି, ତାହେଲେ ମାନେ ମୁଁ କ'ଣ, ମୁଁ କିଛି ନୁହଁ। ମୋତେ କେହି ଜାଣିନାହାନ୍ତି, କେହି ଚିହ୍ନିନାହାନ୍ତି। ମୋତେ ଲୋକ ଚିହ୍ନିଛନ୍ତି ଓଡ଼ିଶାର ଲୋକ କେବଳ ମୀରା ପରିଡ଼ା ସକାଶେ। ଯେହେତୁ ମୋ ପାଇଁ ତା ମୋ ସକାଶେ ପ୍ରେସ୍ ମିଟ୍ ହେଉଛି, ତା ପାଇଁ ତାପରେ ରାଲି ହେଉଛି, ବହୁତ ଲୋକ ଦୁନିଆ ପ୍ରକାର ଦୁନିଆ କଥା କହୁଛନ୍ତି, ଲୋକ ସବୁତିକି ସେ ପଛରେ ଫୋପାଡ଼ିକି ସେ ଆଉ ମୋ ହାତ ଧରିଛି।
ଓକେ, ଫାଷ୍ଟ ତ ଆପଣ ୱାନ୍ ସାଇଡ୍ ଟ୍ରାଏ କଲେ, କେବେ ଟୁ ସାଇଡ୍ ହେଲା? ମାନେ କେବେ ଆଖିରେ ଆଖି ମିଶିଲା କେବେ?
2013।
ଗଣେଶ ଚା ଦୋକାନରେ।
2013 ପଲାସପଲ୍ଲୀ ହେଲା। 2013 ପଲାସପଲ୍ଲୀ ଗଣେଶ ଚାହା ଦୋକାନ।
ପ୍ରେମ ଆରମ୍ଭ ହେଲା ଗଣେଶ ଚା ଦୋକାନରେ। ଇଏ ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ। ମୁଁ ସେତେବେଳେ ଟିକେ ମୁଁ ଟିକେ ଇଏ ହଟ୍ ପ୍ୟାଣ୍ଟ ପିନ୍ଧେ। ଅଶୋକ ସେଇଠି ଠିଆ ହୁଅନ୍ତି। ଅଶୋକ ଠିଆ ହେଇକି ପେପର ପଢ଼ନ୍ତି ଆଉ ଚା ପିଅନ୍ତି। ଏପଟେ ପେପର ପଢ଼ୁଥିବେ, ଚା ପିଉଥିବେ, କିନ୍ତୁ ତାଙ୍କ ନଜରଟା ଥିବ ମୋ ଉପରେ।
ଆଉ ରାତି 4ଟା ହେଇଥିବ।
ଭୋର 4ଟା।
ଭୋର 4ଟା।
ସବୁଦିନ ସେ ଠିଆ ହେଇଥିବେ ଆସିକି। 2 ଦିନ, 3 ଦିନ, 4 ଦିନ, 5 ଦିନ ମୁଁ ଏମିତି ଅନେଇଲି, ମୁଁ କି ଲୋକଟା ମୋତେ ଏମିତି ଅନଉଛି? ଧୀରେ ଧୀରେ ମୁଁ ଫିଲ୍ କଲି କି ଇଏ ଯେଉଁଦିନ ନ ଆସିଥିବେ ମଝିରେ, ମୋତେ ଫିଲ୍ ହେଲା କାହିଁ ସମୱାନ୍ ମିସିଂ। ତାପରେ ମୁଁ ସେ ଗଣେଶକୁ ଏକ ନମ୍ବର ବଦମାସ, ଗଣେଶ ତୁ ଶୁଣୁଛୁ, ମୋତେ ଦେଖୁଥିବୁ, ଭଲ ସାଙ୍ଗଟା ତାଙ୍କର। ସିଏ ମୋତେ ଦିନେ କହିଲା, ଆଉ ଏଇ ଟିକେ ଶୁଣିଲୁ। ମୁଁ କହିଲି କ'ଣ? ନା ଅଶୋକ ମୋତେ ମାନେ ତାର ମୋର ଥଟ୍ଟାରେ କଥା ହଉ, ଅଶୋକ ତ ଟେଲିଫୋନ୍ ନମ୍ବରଟା ମାଗିଛି। ମୁଁ କହିଲି କାହିଁକି? ନା ମାଗିଛି ତ। ଆଉ 11ଟା ବେଳକୁ ମୋତେ ଟେଲିଫୋନ୍ ନମ୍ବରଟା ମୁଁ ଆଙ୍କ ନମ୍ବରଟା ତାଙ୍କଠୁ ଆଣିଲି। ମୁଁ 11ଟା ବେଳେ ଫୋନ୍ କଲି, ଏ ବାବୁ, ମୁଁ ତାଙ୍କୁ ଫୋନ୍ କରିଦେଲି ବୋଲି ଆଙ୍କର 50 ଜଣ ସାଙ୍ଗକୁ ଖାଇବାକୁ ଦେଇଥିଲେ ଖୁସିରେ। ତାପରେ ମୋତେ ଫୋନ୍ କରି କହିଲେ, ଆଉ କ'ଣ ତୁମେ ମଟନ୍ ଖାଉଛ?
ଆଚ୍ଛା, ନାଇଁ, ଫାଷ୍ଟ କଲ୍ଟା କେମିତି କ'ଣ ଥିଲା?
ମୁଁ ଫୋନ୍ କଲି, ହ୍ୟାଲୋ। ମୁଁ ତ ଭାରି ଟିକେ ଫୁଲେଇ ତ, ହ୍ୟାଲୋ, ଅଶୋକ ବାବୁ ଅଛନ୍ତି?
ରୋମାଣ୍ଟିକ।
ଏଇଟା ଅଶୋକ ବାବୁଙ୍କ ନମ୍ବର? ହଁ, ମୀରା ତମେ? ସେ ଜାଣି ଯାଇଥିଲେ, ସେ ଅପେକ୍ଷା କରିଥିଲେ କି ମାନେ ବାଜିଛି। ତାପରେ କହିଲେ ଆଜି ଟିକେ ମଟନ୍ ଫଟନ୍ ନେବି। ମାନେ ଡାଇରେକ୍ଟଲି ପ୍ରପୋଜରେ କିଏ କେଉଁଠି ଗୋଲାପ ଫୁଲ ଦିଏ, ମୋ ପାଇଁ ଇଏ ମଟନ୍, ଆଳୁ, ପିଆଜ, ଟମାଟୋ ଆଣିକି 4ଟା ବେଳେ ସେ ବରଗଛ ମୂଳରେ ଟିକେ ଆସିଲ। ମୁଁ ଗୋଟେ ପିଲାକୁ କାହାକୁ ପଠେଇଲ। ମୁଁ କାହିଁ ଟିକେ ମଟନ୍, ମୋତେ ସେତେବେଳକୁ ମଟନ୍ ରୋଷେଇ ଆସୁନଥିଲା। ତାପରେ ସନ୍ଧ୍ୟାବେଳେ ଆସିଲେ, ସନ୍ଧ୍ୟାବେଳେ ପାର୍ଟି ଫାଟି କରିବା। କହିଲେ ଏ ପାର୍ଟି ଫାଟି ମୁଁ କିଛି କରେନି, ମୁଁ କରେନି। ବସିଲେ ବସିଲେ ବସିଲେ। ଆଉ ଫାଷ୍ଟ ସେଇଦିନ ମୁଁ ଫିଲ୍ କଲି କି ପୁରୁଷମାନେ ବି ଲୁଚିକି କାନ୍ଦନ୍ତି। ପୁରୁଷମାନେ ବି, ଆଜି ଓପନ୍ କହୁଛି ମୁଁ, ପୁରୁଷମାନଙ୍କ ପାଇଁ କାମ କରିବା ପାଇଁ ମୁଁ ଏଇଥିଲାଗି ବାହାରିଥିଲି ଆଉ କାମ କରୁଥିଲି କି ସେଇଦିନ ମୁଁ ଦେଖିଛି what is the exactly domestic violence। ପୁରୁଷମାନେ ମଧ୍ୟ ଘରେ କେଉଁ ଭଳି ନିର୍ଯାତନାର ଶିକାର ହୁଅନ୍ତି। ଲୋକଙ୍କୁ ଲଗେଇକିରି ସୋସିଆଲ ମିଡ଼ିଆରେ ଟୋକା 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 ଟୋକି ହେଇଗଲା, ଏଗୁଡ଼ା ସବୁ କମେଣ୍ଟ ମୋତେ ଫରକ ପଡ଼େନି। ବଟ୍ ଅଶୋକ ସେଦିନ ଦେଢ଼ ଘଣ୍ଟା କାନ୍ଦିଥିଲେ ମୋ ପାଖରେ ବସିକି। 498 ଆଉ କ'ଣ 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 ସୋ କଲ୍ ସୋସିଆଲ ଆକ୍ଟିଭିଷ୍ଟ, ମହିଳା ନେତ୍ରୀ, ଯେଉଁମାନେ ଫ୍ୟାମିଲି କାଉନସିଲିଂ କରନ୍ତି, କ'ଣ କରିବା ପାଇଁ ଚେଷ୍ଟା କରିଥିଲେ, ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଦେନ୍ ଧୀରେ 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 ମୁଁ ଅଶୋକ ସହିତ ନିବିଡ଼ତା ଆରମ୍ଭ ହେଇଥିଲା। ଅଶୋକ ସେଦିନ ପ୍ରଥମ ଦିନ ମୋ ସହିତ ଦେଖା ହେଇଥିଲେ ଆଉ ତାଙ୍କ ଘରକୁ ଗଲେ 1:30 ରାତିରେ। ତାଙ୍କ ଘରେ ତାଙ୍କ ଗାଡ଼ି YBX ନା କ'ଣ RXZ?
YBX Yamaha.
YBX Yamaha ଚୋରି ହେଇଗଲା। ପୁଣି ସକାଳ 9ଟାରେ ମୋତେ ଫୋନ୍ କରୁଛନ୍ତି, ତମ ଘର ପାଖରେ ମୁଁ ଗାଡ଼ି ଛାଡ଼ିକି ଆଇଛି। ବୋଲେ କେଡ଼େ ବଦମାସ ଲୋକଟା, ମୋତେ ଠକିବାକୁ ଆସିଥିଲା ବୋଧେ।
ମୁଁ ଗାଡ଼ି ଛାଡ଼ି ଦେଇକି
ମୋତେ ଠକିବାକୁ ଆସିଥିଲା ବୋଧେ। କ'ଣ ନା ଆସୁଛି ମୋ ଘରଠୁ ଗାଡ଼ିରେ ଯାଉଛି, ପୁଣି କହୁଛି ଯେ ନାହିଁ କ'ଣ ଗାଡ଼ି। ତାପରେ ଏଠୁ ଆସିଲେ, କହିଲେ ନାଇଁ ନାଇଁ, CC କ୍ୟାମେରାରେ ଦେଖିଲି। ତାପରେ ଧୀରେ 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 ବର୍ତ୍ତମାନ ରେଜଲ୍ଟ।
ପୁରା କାଟିଦେଲେ। ଆପଣ କହିଲେ ଟିକେ clear।
କ'ଣ କହିବି?
ସେଦିନ ଯେତେବେଳେ ଫୋନଟି ଆସିଲା, ଫାଷ୍ଟ କଲ୍, ଆପଣ କ'ଣ କହିଲେ?
ଫାଷ୍ଟ କଲ୍ ଯେତେବେଳେ ଆସିଲା, ମୁଁ ତ ବହୁତ ଖୁସି ହେଇଗଲି।
କ'ଣ କେମିତି ମାନେ?
ନାଇଁ ନାଇଁ, ଖୁସି ହେଇଗଲି କ'ଣ, ମୁଁ ସେତେବେଳେ ବହୁତ ଦୁଃଖରେ ଥିଲି। କାରଣ ମୁଁ ଆଙ୍କ ସାଙ୍ଗେ କେବଳ
ନାଇଁ, ଆପଣ ଡରନ୍ତି ନା ଡରନ୍ତିନି? ମୀରା ମାଙ୍କୁ ଡରନ୍ତି ନା ଡରନ୍ତିନି?
ଆରେ ସେତେବେଳେ ପ୍ରଥମେ ପ୍ରଥମେ ଇଏ ବହୁତ ଇଏ ସେତେବେଳେ ମୁଁ ଜାଣିଥିଲି ବହୁତ ଡରେ। ତାପରେ ମିଶୁ ମିଶୁ ହେଇଗଲା।
ମାନେ ଏବେ ଡରୁନ? ମାନେ ଏବେ ଡରୁନ? ଏବେ ଡରୁନା?
ଏବେ ସିଏ ମୋତେ ଡରୁଛନ୍ତି।
ମୁଁ ଡରେ ତାଙ୍କୁ। ମୁଁ ଡରେ ଗୋଟେ ସମୟରେ କି ଆକ୍ଚୁଆଲି ଇଏ ଆଗରୁ ସକାଳୁ ବ୍ରେକଫାଷ୍ଟ କରନ୍ତିନି, ଚା ପିଇବେ। ଚା ପିଇ ସାରିଲା ପରେ ଡାଇରେକ୍ଟଲି 10:30 ବେଳେ ସେ ଲଞ୍ଚ କରିବେ। ଆଉ ଲଞ୍ଚରେ ଗୋଟେ ଆଶ୍ଚର୍ଯ୍ୟ କଥା କି ସେ ପୁରା ସଫ୍ଟ ରାଇସ୍, ମଟନ୍ ଆଉ ପିଆଜ ଯଦି ହେଇଥିବ, ଆଉ କିଛି ତାଙ୍କୁ ଦରକାର ନାହିଁ। ଆଉ ଯଦି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3ଟା ପର୍ଯ୍ୟନ୍ତ ସେ ଲଞ୍ଚକୁ ସ୍କିପ୍ କରିପାରିବେ, ମାନେ 2ଟା 59 ଯାଏଁ। ଘଣ୍ଟାରେ ଯଦି 2ଟା 59ରୁ 3ଟା ବାଜିଗଲା, ତାହେଲେ ସେ ଖାଇବେନି ଆଉ ପୁଣି ରାତି 10ଟା ଯାଏଁ। ତ ମୁଁ ସଦାବେଳେ ଡରିକି ଥାଏ ଖାଲି, ମାନେ ଆଟଲିଷ୍ଟ ଗୋଟେ ଲୋକ ଯଦି ନ ଖାଉଛି ତ ପୁଣି ଏତେ ସମୟ ରହିବ, ଆଉ କିଛି ବାହାରେ ବି ବ୍ରେକଫାଷ୍ଟ କରିବନି କି ସ୍ନାକ୍ସ ଖାଇବନି କି ମାନେ କିଛି ବି ଖାଇବନି। ତ ମୁଁ ସଦାବେଳେ ଖାଲି ଠାକୁର ମୁଣ୍ଡିଆ ମାରୁଥିବି, ଅଶୋକ ଖାଇଦିଅନ୍ତି। ଆଉ ସେ ଖାଇକି ଯେଉଁ ସ୍ମାଇଲ୍ ଦିଅନ୍ତି, ସେଇଟା ହେଉଛି ମୋର ଟିଲ୍ ଏପର୍ଯ୍ୟନ୍ତ ବି ମୋତେ ଭାରି ଲାଗେ। ମୁଁ ଏମିତି ଅନେକ, ହଁ, ତାହେଲେ ଆଜି ପେଟ ପୁରିଛି, ଖାଇବାଟା ଠିକ୍ ହେଲା।
ଓକେ, ଫାଷ୍ଟ କଲ୍ ଥିଲା। ଫାଷ୍ଟ କଲ୍ର ଯେତେବେଳେ ଫୋନ୍ ଉଠେଇଲେ, କ'ଣ ନାଇଁ କ'ଣ ତ କହିବେ ବୋଲି ଭାବୁଥିବେ।
ହୁଁ, ମୁଁ ଆସିଲି, ମୋ ଦୁଃଖଟାକୁ ରାତିରେ ଯେତେବେଳେ ଆସିଲି, ସନ୍ଧ୍ୟାବେଳେ ଆସିଲି, ମୋ ଦୁଃଖଟାକୁ ମୁଁ ଜଣେଇଲି।
ନାଇଁ, ସେ କଲ୍ରେ କ'ଣ କଥା ହେଲେ?
ନାଇଁ, କଥା ହେଲେ ଫୋନ୍ରେ ମୁଁ ସେତେବେଳେ ଅଫିସରେ ଥିଲି, ମୁଁ ଅଫିସରେ ଥିଲି।
ମୁଁ ତମକୁ ଦେଖାହେବି।
ମୁଁ କହିଲି, ମୁଁ ତୁମକୁ ଦେଖାହେବି, ଦେଖାହେଲେ କଥା ହେବି। ମୁଁ ଅଫିସରେ ଅଛି, ଆଉ ଫୋନ୍ଟା ଏଇନା କାଟ, ମୁଁ ଫ୍ରି ହେଇକି ଫୋନ୍ କରିବି।
ତମର ବୋଧେ ମନେ ନାହିଁ, ବାବା, ଆମେ ବଲାଙ୍ଗୀରରୁ ଫେରୁଥିଲେ।
ହୁଁ, ବଲାଙ୍ଗୀର ଫେରୁଥିଲି।
ଫାଷ୍ଟ ଆକ୍ଚୁଆଲି ଲଭ୍ର ପ୍ରପୋଜ, ଏଇଟା ତ ଏମିତି କାଜୁଆଲି ଦେଖାହେଉଥିଲା। ଲଭ୍ର ପ୍ରପୋଜାଲ୍ ଥିଲା ବଲାଙ୍ଗୀରରୁ ଆସିଲା ବେଳେ ଫେରିକି। ମୁଁ ଗୋଟେ ପ୍ରଥମ ଆୱାର୍ଡ଼ ଶୋ ଥିଲା, ମୁଁ ମୋତେ ନେଇ
ମାର୍ଚ୍ଚ 31 ତାରିଖ ନା ମାର୍ଚ୍ଚ କେତେ ରହିଥା?
ମାର୍ଚ୍ଚ 27।
ନାଇଁ।
27 ବୋଧେ, ସେ ଆୱାର୍ଡ଼ ବି ଅଛି।
ମାର୍ଚ୍ଚ 31 ତାରିଖ ନା ମନେ ଅଛି, 31/3।
ଦେଖୁଛ ତ, କେଡ଼େ ବଦମାସ ଲୋକ, ଫାଷ୍ଟ ଆନିଭର୍ସରୀ ବି ମନେ ରଖିନାହାନ୍ତି।
ହଁ।
ହେଲା।
31/3/2013 ନା କ'ଣ, ସେ ବୋର୍ଡ଼ ମରା ହେଇଛି ସେଠି।
ହଁ, 31/3/2000।
ହଁ, ବଲାଙ୍ଗୀର ଯୋଉ ଇଏ ମହାରାଜା ଦେଇଥିଲେ ଆୱାର୍ଡ଼ ଆଉ।
ତ ସେଠି ଆମେ ଆସିକି ପହଞ୍ଚିଲା ବେଳକୁ ଦଶପଲ୍ଲା ପାଖରେ ମୋତେ ଟିକେ ମାନେ ଭାରି ଦୁଃଖ ଲାଗୁଥିଲା କି ଆଉ କିଛି ସମୟ ପରେ ଅଶୋକ ତାଙ୍କ ଘରକୁ ପଳେଇବେ। ଆମେ ଦୁଇ ଜଣ ଯାକ ବହୁତ କଥା ହେଇ ଯାଇଥିଲୁ, କଥା ହେଇକି ଆସୁଥିଲୁ। ଆମ ସାଙ୍ଗରେ ଆଉ ଦୁଇ ଜଣ ପିଲା ବି ଥିଲେ, ମୋର ବେଷ୍ଟ ଫ୍ରେଣ୍ଡ ଜଣେ ଥିଲା, ଆଉ ଗୋଟେ ପିଲାଟେ ଥିଲା। ଦଶପଲ୍ଲା ଯେଉଁ ମହିପୁର, ଯେଉଁ କୃଷ୍ଣଚୂଡ଼ା ଗଛ ସବୁ ଲାଗିକି ଅଛି ଯେଉଁଠି, ସେଇଠି ଗୋଟେ ଛୋଟ ପାହାଡ଼ଟେ ଅଛି। ସେ ପାହାଡ଼ ପାଖରେ ଆମେ ଠିଆ ହେଲୁ ଗୋଟେ ଫଟୋ ଉଠାଇବା ପାଇଁ। ଅଶୋକ ମୋତେ ସେଠି ପଛପଟେ ଆସିକି ଧରିକି କହିଲେ, ତମେ କ'ଣ ଜୀବନ ସାରା ମୋ ସାଙ୍ଗରେ ରହିବ? ମୁଁ ତାଙ୍କୁ ଏମିତି ଅନେଇଲି, ମୁଁ କହିଲି ହଁ।
କ'ଣ ଜାବଡ଼ା ଫାବଡ଼ା ମାରିଲେନି, କିଛି ନାହିଁ?
ନା। ମୁଁ ନା ମୁଁ ହଗ୍ କଲି ଆଉ ମୁଁ ସେତେବେଳେ ଫେସବୁକ୍ରେ ଲେଖିଦେଲି, "Finally I got my hubby."
ସାଙ୍ଗେ ସାଙ୍ଗେ heroine ରାଜି?
ତ 7-8 ମିନିଟ୍ ଭିତରେ ବହୁତ ଲୋକ ଡାଇରେକ୍ଟ ଲେଖିଥିଲେ, ଆମେ କ'ଣ ଭୁଲ କରୁଛୁ? ମେସେଞ୍ଜରରେ ଧରଧାର ଆସିଲା, କ'ଣ ହେଇଛି, କ'ଣ ହେଇଛି। ମାନେ ମୁଁ I am proud of myself. Trans women ହେଇକି ବି ଲୋକମାନେ ବହୁତ ଭଲ ପାଉଥିଲେ ମୋତେ, ବହୁତ ଲାଇନ୍ ମାରୁଥିଲେ। ବଟ୍ ଏବେ ତ ଯାହାକୁ ଦେଖିବ ସେ କହୁଛି ମା।
ଆଚ୍ଛା।
Convert.
ଇଏ ଗୋଟେ ବଡ଼ ସାହସ ବୋଲି ଆମେ ଭାବିବୁ ନା ଦୁଃସାହସ? ଚାହିଁଥିଲେ ସେଠି ମୀରା ମା ହାତ ବି ଉଠେଇ ପାରିଥାନ୍ତେ।
ନା, ଟୋକା ଷ୍ଟ୍ରାଟେଜିକାଲି ମୋତେ ଟ୍ରାପ୍ ପକେଇଥିଲେ, ଷ୍ଟ୍ରାଟେଜି।
ବହୁତ ଇଏ।
ଭଲ ଭଲ ଗିଫ୍ଟ, ମାନେ ସିରିୟସଲି ମୋତେ ଭଲ ଭଲ ଗିଫ୍ଟ ଦଉଥିଲେ ସେ।
ମୁଁ ବି
କଣ ଗିଫ୍ଟ ଦେଇଥିଲେ ମା?
ମୋତେ ଭଲ ଗିଫ୍ଟ, ବହୁତ ଗୁଡ଼ିଏ ଗିଫ୍ଟ ଦେଇଛନ୍ତି ମୋତେ। ମାନେ ହଁ, ମୋତେ ମାନେ ସେ ଭୁବନେଶ୍ୱରରେ ବୁଲି ଆସିବେ ଏମିତି ଆଭିଟର ଧରିକି, ସୋରୁମ୍ରେ, ବଡ଼ ବଡ଼ ଶାଢ଼ୀ ସୋରୁମ୍ର ମ୍ୟାନିକୁଇନ୍ ଯେଉଁ ଭଲ ଶାଢ଼ୀଟା ପିନ୍ଧିଥିବ, ସେଇଟା କେଉଁ ଶାଢ଼ୀ ସେ ଜାଣିନଥିବେ, ଚିକ୍ ଚିକ୍ ମାରୁଥିବ ନା, ସାଙ୍ଗେ ସାଙ୍ଗେ କହିବେ, ଟିକେ ପିନ୍ଧିଦେଲେ ଏଇଟା।
ମୁଦି, ସୁନା ନା କଣ?
ପିନ୍ଧିଦେଇକି ତାଙ୍କୁ କହିବେ, ଟିକେ ମୋ ଗାଡ଼ିରେ ଟିକେ ବୁଲି ଆସ, ଆସ ଆସ, ଟିକେ ବୁଲେଇଦେବି। ଆଉ ମୁଁ ଦେଖିଲି ଟୋକାଟା ଦେଉଛି।
ନବା ଛାଡ଼ିବା।
ଚେଷ୍ଟା କରିବା। ହାର, ନେକଲେସ୍ ଫେକଲେସ୍, ମୁଦି ଫୁଦି ଦେଇଛନ୍ତି, ବହୁତ ଜିନିଷ ଦେଇଛନ୍ତି।
ଫାଷ୍ଟ ଗିଫ୍ଟ କଣ ଥିଲା?
ଶାଢ଼ୀ।
ଶାଢ଼ୀ ଥିଲା ନାଇଁ?
ନା, ଫାଷ୍ଟ ଗିଫ୍ଟ ମଟନ୍ ଆଳୁ ପିଆଜ ଟମାଟୋ।
ହୋ ହୋ ହୋ।
ଫାଷ୍ଟ ଗିଫ୍ଟ ମଟନ୍ ଆଳୁ ପିଆଜ ଟମାଟୋ।
ଫାଷ୍ଟ ଜନ୍ମଦିନ ଲ୍ୟାପଟପ୍।
ହଁ, ତାପରେ ପ୍ରପୋଜ୍ କଲା ପରେ ମୋ ବର୍ଥଡେରେ ଡେଲ୍ର ଗୋଟେ ଲ୍ୟାପଟପ୍। ମୋତେ କହିଲେ, ତମେ ଲ୍ୟାପଟପ୍ରେ କାମ କର। ମୁଁ ନା ନା ନା।
ଆଚ୍ଛା, ସେ ତ ମାନେ ଜାଣିପାରିଲେ ବୋଧେ କିଛି ଲ୍ୟାପଟପର ଦରକାର ଥିବ।
ହଁ, ମୁଁ ସେତେବେଳେ ଟ୍ରେନିଂ ନେଉଥିଲି। ତାଙ୍କର ଗୋଟେ ଥର ଫୋନ୍ ଆସିଥିଲା। ମୁଁ କହିଲି, ରଖ ରଖ ଫୋନ୍, ମୁଁ ଟିକେ ଆସିଛି, କମ୍ପ୍ୟୁଟର ଟ୍ରେନିଂ ନେଉଛି। ନା, କମ୍ପ୍ୟୁଟର ଟ୍ରେନିଂ ନେଉଛ? ହଁ। ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ଗୋଟେ ଲ୍ୟାପଟପ୍ ଆଣିକି ମୋତେ ଦେଇଥିଲେ।
ଆଚ୍ଛା, ଏ ଯୋଉ ପଛପଟୁ ହଗ୍ କଲେ, ଏ ଡର ଲାଗିଲା?
ବାଳୁଙ୍ଗା।
ନାଇଁ, ଡର କାହିଁ ଲାଗିବ? ସେ ତ ଆମ ଭଳି ଜଣେ ମଣିଷ ନା, ତାଙ୍କ ପାଖରେ ହୃଦୟ ବି ଅଛି ନା।
ଆପଣ
ସିଏ ଆକ୍ଚୁଆଲି ମୋ ଦୁଃଖ କ'ଣ ସବୁ ଜାଣିଥିଲେ।
ନାଇଁ, ହୃଦୟକୁ ହଗ୍ କଲେନି, ଏ ପଛପଟୁ କାହିଁ ହଗ୍ କଲେ?
ପଛପଟକୁ କାଲେ ଆଗ ପଟକୁ ଗଲେ ବାଡ଼ି ପକେଇବେ, ପଛପଟୁ ସେଥିପାଇଁ ଗଲି।
ବାଇ ଦ ନା ନା, ଆମେ
ନାଇଁ, ପଛପଟୁ।
ମୁଁ ଏମିତି ପଛପଟେ ଠିଆ ହେଇଥିଲି ତ ସିଏ ଆସିକି ଏମିତି ପଛପଟୁ ହଗ୍ କଲେ ତୁ ଆଉ ଏ ବାଳୁଙ୍ଗା ମା ଡାକିକି
ବାଡ଼େଇବାର ବି ଆଉ ମାନେ
ହଁ, ପଛପଟେ ଏମିତି ଧରିଦେଲେ ହାତ ଦିଟାକୁ, ନା ହବନି। ଭଗବାନ କରନ୍ତୁ, ମୁଁ ତ ଠାକୁରଙ୍କ ପାଖରେ
ମୁଁ ଦୁଃଖ କ'ଣ ମୁଁ ଜାଣିଛି। ମୁଁ ଯେଉଁ ମାନେ କଷ୍ଟ ଭୋଗିଛି, ମୁଁ ଆଉ ଚାହୁଁଛି କେହି ଆଉ ସେ କଷ୍ଟ ନ ଭୋଗନ୍ତି।
କେତୋଟି ଗୋଟେ ଷ୍ଟିଚ୍ ବି ପଡ଼ିଥିଲା ଆପଣଙ୍କର ହାଇଏଷ୍ଟ?
ମୋର ତ ଏଇଟା ପ୍ଲାଷ୍ଟିକ୍ ସର୍ଜରୀ ହେଇଥିଲା। ମୋତେ ମୀରା ଯାଇକି ବିବେକାନନ୍ଦରେ ପ୍ଲାଷ୍ଟିକ୍ ସର୍ଜରୀ କରି ଯାଇଥିଲେ, ଅକ୍ଷୟ ରାଉତ ପାଖରେ କରି।
କେତେଟା ଷ୍ଟିଚ୍?
ମୋର 285ଟା ଷ୍ଟିଚ୍ ପଡ଼ିଥିଲା ଦେହରେ, ମୋ ଦେହରେ, ବଡିରେ ପଡ଼ିଥିଲା 285ଟା ଷ୍ଟିଚ୍ ପଡ଼ିଥିଲା, ଷ୍ଟାପଲିଂ ହେଇଥିଲା।
ନା, ନା। ଏଇଟା ତ କ୍ୟାନ୍ସର ପୂର୍ବରୁ 2015-16ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, କାହାର ଗୋଟେ ଫ୍ୟାମିଲି
ମ୍ୟାରେଜ୍ ଥିଲା।
ମ୍ୟାରେଜ୍ ଥିଲା, ଯାଇଥିଲେ। ମୋତେ ଫୋନ୍ କରିଥିଲେ କି ମୋତେ କହିଥିଲେ, ତମେ ଆସିଲେ ଆମେ ଭୋଜି କରିକି ଆମେ ଖାଇବା ମିଶିକି। ମୁଁ ତାଙ୍କୁ ଫୋନ୍ କରୁଛି, ସେ ମୋ ଫୋନ୍ ଉଠେଇଲେନି। ମୁଁ ବାରମ୍ବାର କଲ୍ କରୁଥାଏ। ତ ଜଣେ କିଏ ଫୋନ୍ ଧରିକି କହିଲେ କି ଆପଣ ଯାହାକୁ ଫୋନ୍ କରୁଛନ୍ତି ତାଙ୍କ ସିଏ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି, ପଟିଆ କେଉଁଠି ଅଛି ନା କିମ୍ସ ହସ୍ପିଟାଲ। ମୁଁ ଗଲାବେଳକୁ ଏଇଟା ପୁରା ଏଇଠୁ ଉଡ଼ି ଯାଇଛି, ଦାନ୍ତ ନଅଟା ନାହିଁ, ପୁରା ପାଟି। ମୁଁ ଦେଖିକି ପୁରା ଡର। ସମସ୍ତେ ମାଡ଼ି ବସିଛନ୍ତି, କିନ୍ତୁ କେହି ଆନାସ୍ଥେସିଆ ବି ଦେଇପାରୁନାହାନ୍ତି। ତାପରେ ମୁଁ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ନର୍ମାଲି ତାଙ୍କୁ ଏମିତି ଧରିଲି, ଧରିଲା ପରେ ତାଙ୍କୁ ଇଞ୍ଜେକ୍ସନ୍ ଭାବରେ ଦିଆଗଲା, ମୁଁ ନେଇ ଆସିଲି। ତା ପରଦିନ ଡକ୍ଟର ଅକ୍ଷୟ ରାଉତ ଅପରେସନ୍ କଲେ, ତାପରେ ଦାନ୍ତ ବସିଲା। ବହୁତ ଥର ଏମିତି ହେଇଛି ତାଙ୍କ ଲାଇଫ୍ କି ଏଇଟା ବୋଧ ହୁଏ ମୋ ମାଆଙ୍କର ଆଶୀର୍ବାଦ, ନହେଲେ ଇମ୍ପସିବୁଲ୍ କଥା। ଫୋର୍ଥ ଷ୍ଟେଜ୍ରୁ ଆସିବା ଫେରିକି କ୍ୟାନ୍ସରରୁ, 12 ଘଣ୍ଟା ଅପରେସନ୍, ଓପନ୍ ସର୍ଜରୀ, ବଡ଼ିରେ ଏବେ ବି 11ଟା ପାର୍ଟ ନାହିଁ, ଗଲ୍ ବ୍ଲାଡର ନାହିଁ, ଯେଉଁଟା ଷ୍ଟୋନ୍ ହେଇଥିଲା ରିମୁଭ୍ ହେଇଛି, ଲଙ୍ଗସ୍ ପାଖରୁ, କିଡ଼ନୀ ପାଖରୁ, ଆହୁରି କେତେ ଗୁଡ଼ିଏ ମେନ୍ ମେନ୍ ପଏଣ୍ଟ ଜାଗାରୁ ଅପରେସନ୍ କରାହେଇଛି, ଟେଷ୍ଟି ରିମୁଭ୍ ହେଇଛି। ବହୁତ ଗୁଡ଼ିଏ ଜିନିଷ କହିପାରୁନି ମୁଁ କ୍ୟାମେରା ଆଗରେ, ଯେଉଁ ଅପରେସନ୍ ହେଇଛି। ଲାଇଫ୍ରେ କେବଳ ସେକ୍ସୁଆଲ୍ ରିଲେସନସିପ୍ଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ବଟ୍ ଇମ୍ପୋର୍ଟାଣ୍ଟ ନୁହେଁ। ଅଶୋକ ଗୋଟେ ଭଲ ମଣିଷ ମୋ ପାଇଁ। ବାସ୍ ଦିନ ରାତି ଖୁସି, ଦୁଃଖ, ସୁଖ, ଝଗଡ଼ା କରିବା, କଳି କରିବା, ମୋ ସ୍ୱପ୍ନ, ଏଭ୍ରିଥିଙ୍ଗ ମୋ ଅଶୋକ ମୋ ପାଇଁ।
ଆମେ ଜାଣିଛୁ ଆମ 2025, 2024 ବହୁତ ଦୁଃଖ କଷ୍ଟ ଦେଇଛି। ମୋ ଲାଇଫ୍ରେ ତିନିଥର ମୁଁ ମରଣ ମୁହଁରୁ ବଞ୍ଚିକି ମୋତେ ମୀରା ନେଇକି ଆଇଛି। ଆଉ ମୁଁ ଭାବୁଛି 2025 ଆମ ଦୁଇ ଜଣ ପାଇଁ ବହୁତ ଭଲ ହେବ।
2025 ନିଶ୍ଚିତ ରୂପରେ ଗୋଟେ ବହୁତ ସୁନ୍ଦର ବର୍ଷ ହେବ ବୋଲି ମୋର ଆଶା ଆଉ ଭରସା। ମୋତେ ଦେଖୁଥିବା, ମୋତେ ଶୁଣୁଥିବା, ମୋତେ ବୁଝିପାରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଏଇ ଯେଉଁ ସମାଜ, ଏ ଯେଉଁ ସୃଷ୍ଟି, ଇଏ ପରିବର୍ତ୍ତନ, ଏ ପରିବର୍ତ୍ତନଶୀଳ ସମାଜରେ ପରିବର୍ତ୍ତନ ହିଁ ଗୋଟିଏ ଜିନିଷ ଯେଉଁଟା ଅପରିବର୍ତ୍ତନୀୟ। ତେଣୁ ଏଥିରେ ଟେନସନ୍ ନେବାର କିଛି ଦରକାର ନାହିଁ। ଆଜି ଯେଉଁଟା ଖରାପ, କାଲି ସେଇଟା ଭଲ, କାଲି ଯେଉଁଟା ଭଲ ସେଇଟା ଖରାପ ହେବ। ସମୟ ସଦାବେଳେ ଗୋଟେ ବୁଲେ।
ତେଣୁ ଯଦି 2024 ଆମମାନଙ୍କ ଭଳି ଆପଣଙ୍କ ଜୀବନରେ ନିରାଶା ଆଣିଛି, ବିଲକୁଲ ମନ ଦୁଃଖ କରନ୍ତୁନି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କ ସହିତ ଯୋଗାଯୋଗ ବା ସମ୍ପର୍କରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ସୁଖରେ ରହିବେ, ଖୁସିରେ ରହିବେ, ସୁସ୍ଥରେ ରହିବେ। ନମସ୍କାର।